ବାଲା ଆକ୍ଟିଭିଟି ବୁଝିହେଲା? କଣ କରିବା? ତାଳି ଆଉ ଚୁଟକି ବାଲା। ତେଣୁ ଗୋଟେ ତାଳି, ବୁଝିହେଲା? ଗୋଟେ ତାଳି, ସମସ୍ତେ ଟିକେ ତାଳି ମାରିଲ। ମାରି ଶିଖିଛ ନା? ଠିକ ଅଛି। ଚୁଟକି ବି ମାରି ଶିଖିଛ? ହଁ, ମାରି ଶିଖିଛ ତ? ତାହେଲେ ମୁଁ ଗୋଟେ ତାଳି ମାରିବି, ସେଇ ତାଳିର ମୂଲ୍ୟ ହଉଛି 10। କେତେ?
10।
ଆଉ ଥରେ ଯଦି ମୁଁ ଗୋଟେ ଚୁଟକି ମାରିଲି, ତାର ମୂଲ୍ୟ ହଉଛି 1।
1।
ତାହେଲେ ଏବେ ମୁଁ ତାଳି ଆଉ ଚୁଟକି ମାରିବି, ତମେ ହିସାବ କରିକି କହିବ କେତେ। ବୁଝିପାରିଲ ଏଥର ସମସ୍ତେ? ଗୋଟେ ତାଳିର ମୂଲ୍ୟ ହଉଛି 10, ଗୋଟେ ଚୁଟକିର ମୂଲ୍ୟ ହଉଛି 1। ତେଣୁ ମୁଁ ତାଳି ଆଉ ଚୁଟକି ମାରିବି, ତମେ ହିସାବ କରି କହିବ କେତେ। ବୁଝିପାରିଲ ଏଥର? ଯାହାକୁ ଆସିବ ସେ ହାତ ଟେକିବ ଆଉ ମୁଁ ପଚାରିବି। ବୁଝିପାରିଲ ଏଥର? ଆକ୍ଟିଭିଟି ଜାଣିଲ? ଆଉ ଠିକ ଅଛି, ଏବେ ଷ୍ଟାର୍ଟ କରିବା। ତମେ ମାରିବନି, ତମେ ହାତ ଟେକ। ବୁଝିପାରିଲନି? ଗୋଟେ ତାଳିର ମୂଲ୍ୟ କେତେ?
10।
ଆଉ ଗୋଟେ ତାଳି ମାରିଲି, ତାହେଲେ କେତେ ହେଲା ମିଶିଲେ?
20।
20 ହେଇଗଲା। ବୁଝିପାରିଲ ଏଥର? ଏବେ ତମ କାମ। ଏଇ କୁହ, କେତେ? 22। ବସ। ଥରେ ମାରିଲି, କେତେ ହେଲା?
10।
ଆଉ ଥରେ ମାରିଲି, କେତେ ହେଲା?
20।
ଗୋଟେ ଚୁଟକିର ମୂଲ୍ୟ କେତେ? ଆଉ ଥରେ ମାରିଲି 2, ତାହେଲେ କେତେ ହେଇଗଲା? 10 ମିଶାଣ 10 କେତେ?
22।
20। ଆଉ 2 ମିଶିଲେ ହେଲା 22। ବୁଝିପାରିଲ ଏଥର? ଏଥର ଆଉ ଥରେ କରିବା। କୁହ। 3, କାରଣ ଗୋଟେ ଚୁଟକିର ମୂଲ୍ୟ ହଉଛି 1। ତାହେଲେ ମୁଁ ତିନି ଥର ମାରିଲି।